To my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଶନିବାର, ସଟରଡେ। ତ ଗୁଗୁଲ ଥୁଗୁଲଙ୍କର ପୂଜା ପାଇଁ ସ୍କୁଲ ଛୁଟି ହେଇଗଲାଣି। ତ ଟାଇମ୍ ହେଇଗଲାଣି ମର୍ଣ୍ଣିଂ 6ଟା। ତ ମୁଁ ଏବେ ଉଠିକି ଖାଲି ଘରଟା ଝାଡ଼ୁ କରିଛି ଫ୍ରେଣ୍ଡସ୍, ଆଉ କିଛି କରିନି। ଦେଖନ୍ତୁ, ବେଡ଼୍ ସେମିତି ପଡ଼ିଛି, ବେଡ଼୍ ଝଡ଼ା ହେଇନି। ଏପଟେ ବହିପତ୍ର ସବୁ ସେମିତି ପଡ଼ିଛି। ଟିକେ ଧୀରେ ସୁସ୍ଥେ କରିବା, ତରତର, କାରଣ ସବୁଦିନ ସ୍କୁଲ ଯିବେ ବୋଲି ଗୁଗୁଲ ଥୁଗୁଲ ନ ମାନେ 9:30ରେ ମୋତେ ତାଙ୍କର ଖାଇବା ବନେଇବାକୁ ପଡ଼େ। ସେଥିପାଇଁ ହଡ଼ବଡ଼େଇରେ ମୁଁ ଶୀଘ୍ର ଶୀଘ୍ର ସବୁ କାମ ମୋତେ କରିବାକୁ ପଡ଼େ। ଆଜି ଟିକେ ଆରାମସେ ରିଲାକ୍ସରେ କରିବା, ଆଉ କ'ଣ କ'ଣ କହୁଛନ୍ତି? ତ ଠିକ୍ ଅଛି, ଚାଲନ୍ତୁ। ମୁଁ କିଚେନରେ ଟିକେ ଚାହା ବସେଇଛି ଫ୍ରେଣ୍ଡସ୍, ବାସନ ବି ମାଜିନି, କାରଣ ଆଜି ଟିକେ ସେମିତି ବି ଲେଟ୍ ହେବ, କାରଣ ମୁଁ ଟିକେ ଲେଟ୍ରେ ବି ଉଠିଲି। ସବୁଦିନ 5ଟା ବେଳେ ଉଠେ, ଆଜି ଜାଣିକି ଟିକେ ଲେଟ୍ରେ ଉଠିଲି। ପିଲାଙ୍କର ସ୍କୁଲ ଛୁଟି ଅଛି, ଆଜି ଟିକେ ଲେଜି ହେଇଗଲି। ତ ଦେଖନ୍ତୁ, ମୁଁ ଏଠି ଚାହା ବସେଇଛି, ଚାହା ଟିକେ ପିଇବି, ତାପରେ ବାସନ ମାଜିବି। ବାସନ ଗୁଡ଼ା ସବୁ ପଡ଼ିଛି। ରାତିରେ ଥଣ୍ଡା ହେଉଛି ବୋଲି ମୁଁ ଆଉ ବାସନ ମାଜୁନି ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ମାଜୁଛି। ପ୍ରବଳ ଥଣ୍ଡା ହେଇଯାଉଛି ମୋତେ। କାଲି ବି ବହୁତ ଲୁଗାପଟା ସଫା କରିଥିଲି, ତ ସେଇଥିପାଇଁ ଥଣ୍ଡା ହେଇଯାଇଛି। ଆଉ ସେମିତି ବି ଆସନ୍ତାକାଲି ଦୁର୍ଗାଷ୍ଟମୀ, ପୁଣି ମୁଣ୍ଡ ସଫା କରିବା ପାଇଁ, ମୁଣ୍ଡ ଧୋଇବା ପାଇଁ ପଡ଼ିବ। ଆଉ କଣ୍ଟିନ୍ୟୁସଲି ଏବେ ଚାଲିଛି ପୂଜା ପଟୁଳି, ତ ମୁଣ୍ଡ ବାର ବାର ଧୋଇବା ପାଇଁ ପଡ଼ୁଛି, କ'ଣ କରିବା? ତ ଠିକ୍ ଅଛି, ମୁଁ ଆଜି ଗୋଟେ ଆପଣ ଦୁର୍ଗା ପୂଜା ପାଇଁ କ'ଣ ସବୁ ପ୍ଲାନିଂ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଗୋଟେ ସିକ୍ରେଟ୍ ପ୍ଲାନିଂ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ମଝିରେ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog.
Google ଥୁକୁଲ ଏଠି ବସି ପାଠ ପଢ଼ୁଛନ୍ତି ଫ୍ରେଣ୍ଡସ୍, ବିଦ୍ୟାର୍ଥୀ ପରିଷଦଗଣ। ଦେଖନ୍ତୁ, ଥୁକୁଲ ସୋଫାରେ ବସିକି ପଢ଼ୁଛି, ଗୁଗୁଲ ତଳେ। ସୋ ଫ୍ରେଣ୍ଡ, ବେସିନ୍ଟା ପୁରା ମଇଳା ହେଇଯାଇଥିଲା। ମୁଁ ପ୍ରତିଦିନ ଟିକେ ବେସିନ୍ଟା ନ ସଫା କଲେ ଭଲ ଲାଗେନି, ତ ମୁଁ ଗାଧେଇ ଯିବି, ସେଥିପାଇଁ ବେସିନ୍ଟା ସଫା କରିଦେଇକି ଯିବି।
ଫାଇନାଲି ଫ୍ରେଣ୍ଡସ୍, ପୂଜା ପାଠ ସରିଗଲା। ଗୁଗୁଲ ଥୁକୁଲ ଲାଇଟ୍ ଅଫ୍ ଥିଲା। ଗୁଗୁଲ ଥୁକୁଲଙ୍କର ଫରମାଇଶ ପାସ୍ତା ଖାଇବେ। ତ ମୁଁ ଏଠି ଭାତଟା ବସେଇ ଦେଇଛି, ଭାତଟା ଫୁଟିଲାଣି। ତ ଏବେ ଯିବା ଟିକେ ପାସ୍ତା ବନେଇବା। ମୁଁ ବି ସେମିତି ଖାଇନି, ଖାଲି ଚାହା ପିଇଥିଲି ସକାଳେ। ହଜବେଣ୍ଡ କାଲିର ରୁଟି ଥିଲା, ରୁଟି ଚାହା ଖାଇଦେଲେ। ଗୁଗୁଲ ଥୁକୁଲ ଖାଇଛନ୍ତି ଗୋଟେ ଗୋଟେ ରୁଟି ଆଉ ତଡ଼କା କାଲିର ରଖିଥିଲି ଫ୍ରିଜ୍ରେ, ବନେଇଥିଲି ଅଣ୍ଡା ତଡ଼କା। ତ ଆଜି ଶନିବାର, ହଜବେଣ୍ଡ ମୁଁ ଦୁଇ ଜଣ ଆଇଁଷ ଖାଉନୁ, ତ ଖାଇବୁ ନାହିଁ। ତ ତାଙ୍କୁ ଦେଇଦେଲି ଗରମ କରିକି ପରଟା ଆଉ ଅଣ୍ଡା ତଡ଼କା। ତ ପୁଣି ଏବେ ଫରମାଇଶ। ଘରେ ଛୁଆ ରହିଲେ ଏମିତି ଦୁନିଆ କାମ ବଢ଼ାନ୍ତି ଫ୍ରେଣ୍ଡସ୍, କ'ଣ ମୁଁ ଠିକ୍ କହୁନି? ତ ଏବେ ପୁଣି ଖାଇବେ ପାସ୍ତା। ତ ମୁଁ ଯାଉଛି ଏକାଥରେ ପାସ୍ତା ବନେଇଦେବି, ସେ ଟିକେ ଖାଇବେ, ମୁଁ ଟିକେ ଖାଇବି, ଆଉ ଖାଇକି ଟିକେ ଚାହା ପିଇବା, ଆଉ ତାପରେ ଚାଲିବ ଆମର ସବୁ ଅଲଗା କାମ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ସୋ ଫ୍ରେଣ୍ଡ, ପାସ୍ତାଟା ଏଠି ମୁଁ ସିଝେଇ ନେଉଛି। ତ ଏଠି ପାସ୍ତା ମିକ୍ସ ଆଉ ଏ ପାସ୍ତା ମସଲା ଆଉ ଏ ପିଆଜ ପକାଇ ଖାଲି ଏତିକିରେ ଆମର ପାସ୍ତା ବନା ହେବ, ଆଉ କିଛି ପଡ଼ିବନି, ଟମାଟୋ, ଭେଜିଟେବୁଲ୍, କାରଣ ଗୁଗୁଲ ଥୁକୁଲ ଖାଇବେନି। ତ ଏମିତି ଆମର ହୁଏ ପାସ୍ତା। ତ ଠିକ୍ ଅଛି, ମୁଁ ଫଟାଫଟ କରିଦିଏ ପାସ୍ତା। ମୋତେ ସେମିତି ବି ଜୋର ଭୋକ ଲାଗିଲାଣି, ପେଟରେ ମୋ ମାନେ ଚୁହା ଦୌଡ଼ିଲାଣି, ମୂଷା ଦୌଡ଼ିଲାଣି। ତ ଫଟାଫଟ କରିଦେବା ଚାଲ ପାସ୍ତା, ଟିକେ ଖାଇଦେଇକି ତାପରେ କ'ଣ କାମ କରିବା। ଆଉ ଭଲ ଲାଗୁଛି ଟେଷ୍ଟ। ଆମ ତିନି ଜଣଙ୍କର ପାସ୍ତା ଆସିଗଲା।
ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆଜି ଶାଗ ମୁଗ ଇଚ୍ଛା ହେଲା ଖାଇବାକୁ। ତ ମୁଁ ଏଠି କଖାରୁ, ସାରୁ, ଆଳୁ, ବାଇଗଣ ଆଉ ମୁଗ ଡାଲିକି ଏମିତି ଦୁଇଟା ସିଟି ମାରିକି ସିଝେଇ ନେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ଡାଲି ମଧ୍ୟ ବହୁତ ଭଲସେ ସିଝିଛି। ଦେଖନ୍ତୁ, ଆଜି ବହୁତ ଇଚ୍ଛା ହେଲା ଶାଗ ମୁଗ ଟିକେ ଖାଇବା ପାଇଁ, ସଜନା ଶାଗ ଆଉ ମୁଗ। ତ ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ସଜନା ଶାଗ ଧୋଇକି ମାନେ ରଖିଦେଇଛି ଗୋଟେ ପାଣିରେ ଭିଜେଇକିନା। ତାପରେ ଡାଲି ତ ଆମର ସିଝିଗଲାଣି। ଆମେ ଆଜି ଶାଗ ମୁଗ କରିବା, ସେ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ। ଆଶା କରୁଛି ଭଲ ଲାଗିବ ବୋଲି ଆପଣମାନଙ୍କୁ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଏବେ ମୁଁ ଶାଗ ଗୁଡ଼ା ଧୋଇକି ଆମର ସେ ଯେଉଁ ସିଝେଇଥିଲେ ଭେଜିଟେବୁଲ୍ ଆଉ ମୁଗ ଡାଲି, ତ ସେଇଥିରେ ମୁଁ ଦେଇଦେବି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଏଇଟା କେବଳ, ଆଉ ତରକାରୀ ଅଲଗା ଦରକାର ପଡ଼ିବନି, ଏଇଟା ଆପଣ ଲଗେଇକି କେବଳ ଖାଇଦେବେ। ରସୁଣ ଛୁଙ୍କ ଦିଆ ହେଇକି ଯେଉଁ ହେବ ନା, ବହୁତ ଟେଷ୍ଟି, ବିଶ୍ୱାସ କରନ୍ତୁ। ଆପଣ କୋଶଳା ଶାଗ, ଯେକୌଣସି ପାଳଙ୍ଗ ଶାଗରେ ମଧ୍ୟ କରିପାରିବେ।
ମୋତେ ଆଜି ଆଇଡ଼ିଆ ଜୁଟିଲା, ମୁଁ ସଜନା ଶାଗ ଥିଲା ତ ମୁଁ ସେ ସଜନା ଶାଗରେ ହିଁ ବନେଇ ଦେଉଛି। ତ ଫାର୍ଷ୍ଟ ଟାଇମ୍ ସେୟାର କରୁଛି, ଆଶା ରଖିଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ଭିଡ଼ିଓଟା ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ଆଉ ସେ ଟିକେ ଶାଗଟା ପୁଣି ଆମର ସିଝିବାର ଅଛି, ତ ଆଉ ଟିକେ ପ୍ରେସର୍ କୁକର୍କୁ ବସେଇ ଦେଇକି ଢାଙ୍କୁଣୀ ଦେଇଦେବା। ଶାଗଟା ଆମର ଭଲ ଭାବରେ ଟିକେ ସିଝିଯିବ, ମାନେ ଆମର ଡାଲି ଆଉ ଆମର ଭେଜିଟେବୁଲ୍ ସହିତ, କାରଣ ସେ ପନିପରିବା ସବୁ ସିଝି ଯାଇଛି, ଡାଲି ବି ସିଝି ଯାଇଛି, ଶାଗ ସିଝିନି। ତ ଶାଗ 2 ମିନିଟ୍ ସିଝିବା ପାଇଁ ଆମେ ତାକୁ ଟିକେ ଚାମଚରେ ଏମିତି ଗୋଳେଇ ଦେବା, ଶାଗଟା ଟିକେ ଆମର ସିଝିଯିବ। ତାପରେ ଆମେ ଛୁଙ୍କ ଲଗାଇବା। ଭଲ ଭାବରେ ଟିକେ ଗୋଳେଇ ଦେବେ, ଶାଗଟା ପନିପରିବା ଆଉ ଡାଲି ସହିତ ଯେମିତି ଆମର ମିଶିଯିବ। ଦେଖନ୍ତୁ, ଯେମିତି ବହୁତ ସୁନ୍ଦର ଦେଖାହେଉଛି, ତା ସହିତ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ଆସିବ ଫ୍ରେଣ୍ଡ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଦେଇକିନା। ଫ୍ରେଣ୍ଡ ଦେଖନ୍ତୁ, ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତ ସେଥିରେ ମୁଁ ଆଗେ 2 4ଟା ବଢ଼ିକୁ ଫ୍ରାଏ କରିଦେବି। ବଢ଼ି ସେଥିରେ ପକାଯିବ, ଟିକେ କ୍ରସ୍ କରିକି ପକାଇବେ, ବହୁତ ଟେଷ୍ଟ ଲାଗେ। ଆପଣ ଯଦି ବଢ଼ି ନ ଖାଉଥିବେ, ବଢ଼ିଟା ସ୍କିପ୍ କରିବେ, କିନ୍ତୁ ବଢ଼ି ପକାଇଲେ ମାନେ ଆମର ଶାଗ ମୁଗର ଟେଷ୍ଟଟା ପୁରା ବହୁତ ବଢ଼ି ଯାଇଥାଏ। ଦେଖନ୍ତୁ, ମୁଁ ବଢ଼ିଟା ଆଗେ ଫ୍ରାଏ କରିଦେଇକି କାଢ଼ିଦେବି, ତାପରେ ଆମର ଶାଗକୁ ଛୁଙ୍କ ଦେବା। ବଢ଼ିଟା ଟିକେ ଭଲ ଭାବରେ ଫ୍ରାଏ କରିଦେବେ, ନହେଲେ ରାଗିଣିଆ ଲାଗିବ, କାରଣ ଯେହେତୁ ବିରିରେ ତିଆରି ହେଇଥାଏ, ତ ଭଲ ଭାବରେ ଟିକେ ଭାଜିଦେବେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଶାଗ ମୁଗ ଆମର ଭଲ ଭାବରେ ପୁରା ସିଝିଗଲା। ଦେଖନ୍ତୁ, ଶାଗ ବି ସିଝି ଯାଇଛି, ପନିପରିବା ତ ଆଗରୁ ଆମର ସିଝି ଯାଇଥିଲା। ତ ମୁଁ ଏବେ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେଇଛି। ତେଲଟା ଟିକେ ଆମର ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା ଜିରା ଆଉ ସୋରିଷ। ଚାହିଁଲେ ଆପଣ ଫୁଟଣ ପକାଇ ପାରିବେ, ମୁଁ ଜିରା ସୋରିଷ ପକାଉଛି ଆଉ 2ଟା ଶୁଖିଲା ଲଙ୍କା। ତ ତାକୁ 2 ମିନିଟ୍ ଟିକେ ଫ୍ରାଏ କରିନେବା। ତାପରେ ଆମର ରସୁଣ ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ। ଦେଖନ୍ତୁ, ରସୁଣକୁ ଛେଚି ଦେଇଛି ମୁଁ ଏଠି କୁଟୁଣିରେ, ତ ସେ ରସୁଣ ଦେଇଦେବା। ରସୁଣ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଶାଗରେ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ। ଆପଣ ପିଆଜ ବି ପକାଇ ପାରନ୍ତି, ମୁଁ ପିଆଜ ପକାଉନି, କେବଳ ରସୁଣ ହିଁ ପକାଉଛି। ଆଉ ରସୁଣରେ ତ ସେମିତି ବି ବହୁତ ଟେଷ୍ଟ ଆସେ, ବହୁତ ଭଲ ବାସ୍ନା ହୁଏ। ତ ତାକୁ ଆମେ 2 ମିନିଟ୍ ଟିକେ ଫ୍ରାଏ କରିନେବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଆମର ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବରେ ମାନେ ଭାଜି ହେଇଗଲାଣି। ଏବେ ଆମେ ଶାଗ ମୁଗ ସେଥିରେ ଦେଇଦେବା, ଯେଉଁଟା ଆମେ ପ୍ରେସର୍ କୁକର୍ରେ କରିଥିଲେ, ସିଝେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଖାଇବା ପାଇଁ। ମୁଁ କହୁଛି ଆପଣ କେବଳ ଅଲଗା କିଛି ଦରକାର ପଡ଼ିବନି ତରକାରୀ। ତ ଏବେ ଆମେ ବଢ଼ିକୁ ମୁଁ ଏମିତି ଟିକେ କ୍ରସ୍ କରିକି ରଖିଛି କୁଟୁଣିରେ, ତ ହେମଦସ୍ତାରେ, ତ ସେଇଟା ଦେଇଦେବା। ତାକୁ ଦେଇ ଦେଇକି ଟିକେ ଭଲ ଭାବରେ ଖଡ଼ିକାରେ ଗୋଳେଇ ଦେବା, ଯେମିତି ବଢ଼ି ଶାଗ ଆଉ ମୁଗ ସହିତ ଭଲ ଭାବରେ ଆମର ମିଶିଯାଏ। ଖଣ୍ଡ ଖଣ୍ଡ ବଢ଼ି ପାଟିକି ଲାଗିଲେ ବହୁତ ଟେଷ୍ଟ ଲାଗେ। ମାନେ ପୁରା ଚୁରିକି ନେବେନି, ଟିକେ ଏମିତି କ୍ରସ୍ କରିକି କୁଟିକି ନେବେ, ମାନେ ଛେଚିକି ହେମଦସ୍ତାରେ କିମ୍ବା ଗ୍ରାଇଣ୍ଡରରେ ଟିକେ ଅଳ୍ପ ଟିକେ ଘୁରେଇ ଦେଇକିନା ପକାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଶାଗ ମୁଗ।
ସୋ ଫ୍ରେଣ୍ଡ, ଆଜି ଶନିବାର, ମୁଁ ଗୋଟେ ଟମାଟୋ ପୋଡ଼ିକି ଖାଉଛି। ଦେଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ମୁଁ କିଛି ନା କିଛି ଗୋଟେ ପୋଡ଼ିକି ଖାଏ। ହଁ, କ'ଣ କହୁଥିଲି, ପ୍ଲାନିଂ କଥା। ଏଥର ମୁଁ ମନକୁ ଭାବିଛି, ଏଇ 2-2.5 ବର୍ଷ ପରେ, କୋରୋନା ପିରିୟଡ଼ ପରେ ଫାର୍ଷ୍ଟ ଟାଇମ୍ ହେଉଛି ଦଶହରା, ମାନେ ଦୁର୍ଗା ପୂଜା। ତ ମୁଁ ମନେ ମନେ ଭାବିଛି ଟିକେ କଟକ ଯିବି ବୋଲି ଫ୍ରେଣ୍ଡ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ମାନେ କଟକରେ ବହୁତ ତ ବଢ଼ିଆ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତଥାପି ମୋର ବହୁତ ଇଚ୍ଛା ଟିକେ କଟକରେ ଯାଇକି ଦଶହରା ବୁଲିକି ଆପଣମାନଙ୍କ ସହିତ ସବୁ ସେୟାର କରିବି ବୋଲି। ଦେଖନ୍ତୁ ଦେଖନ୍ତୁ, ବଦମାସ କ'ଣ ହେଉଛି ଦେଖନ୍ତୁ। ଆଜି ତାର ଏକ୍ଜାମ୍ ହେବ, ସାର୍ ଆସିବେ ସନ୍ଧ୍ୟାବେଳେ, ମୋତେ କଲ୍ କରିକି କହିଲେ ଏକ୍ଜାମ୍ ହେବ କାଲି। ଦେଖନ୍ତୁ।
ଆଜି ସକାଳେ ଆସିଥିଲେ, ପୁଣି କାଇଁ ଆସିବେ?
ହଁ, ପୁଣି ଆସିବେ, ଏକ୍ଜାମ୍ ହେବ କାଲି, ସାର୍ ଆସିପାରିବେନି, ସାର୍ଙ୍କର କାମ ଅଛି। ହଁ, ତ କ'ଣ କହୁଥିଲି, ତ ଏଇଟା ମୋର ପ୍ଲାନ୍ ରହିଛି। ଦେଖିବା ମୋ ପ୍ଲାନ୍ରେ ମୁଁ ସକ୍ସେସ୍ ହେଉଛି କି ନାହିଁ। ଆପଣମାନେ ୱିଶ୍ କରନ୍ତୁ ଯେ ମୁଁ ଏଇଟା ସକ୍ସେସ୍ ହୁଏ। ମୋର ବହୁତ ଇଚ୍ଛା ଅଛି ଫ୍ରେଣ୍ଡସ୍, ଟିକେ କଟକ ଯାଇ ବୁଲାବୁଲି କରିବା ପାଇଁ। କ'ଣ କରିବା ତ, ଠିକ୍ ଅଛି, ଚାଲନ୍ତୁ। ମୋ ଟମାଟୋ ପଡ଼ିଗଲାଣି, ଚଟଣି କରିବା। ଏଠି ବଡ଼ି ଭାଜିକି ରଖିଛି। ବଡ଼ି, ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି ଗୋଟେ ଘୋଟ ହେବ, ମାନେ ଚକଟା, ବଢ଼ିଆ ଜମିବ ଖାଇବା ପାଇଁ। ତ ଦୁଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଲଞ୍ଚ କରିବା, ତାପରେ ମିଶୁଛି ଆପଣମାନଙ୍କ ସହିତ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ଟମାଟୋଟା ପୁରା ଧୋଇକି ପୋଡ଼ି ଦେଇଥିଲି, ଯେଉଁଟା ଧୋଇକି ନେଇ ଆସିଛି। ବଢ଼ିଟାକୁ ବି ଭାଜିକି ରଖିଥିଲି। ତ ଏମିତି ଟିକେ ତାକୁ ହାତରେ କ୍ରସ୍ କରି କଞ୍ଚା ଲଙ୍କା, ପିଆଜ, ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଚକଟିକି ଗୋଟେ ଘୋଟ ବନେଇଦେବା, ମାନେ ଚଟଣି ବନେଇଦେବା। ତାପରେ ଗୁଗୁଲ ଥୁଗୁଲ ତ ଖାଇସାରିଲେଣି, ମୁଁ ଯାଉଛି ଏବେ ଲଗେଇକି ଟିକେ ଖାଇଦେବି। ବହୁତ ଟେଷ୍ଟ ଲାଗିଲା। ଆଉ ମୋ ଶାଗ ମୁଗ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ କରିକି ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ମୋର ଚଟଣି ରେଡ଼ି ହେଇଗଲା, ଲଞ୍ଚ ପୁରା ରେଡ଼ି, ଲଞ୍ଚ କରିବା ଆଉ let's go.
ଖାଇବା ପିଇବା ସରିଗଲା। ମା ଛୁଆ ତିନି ଜଣ ବସି ଗୋଟେ ସିନେମା ଦେଖୁଛୁ। ବଢ଼ିଆ ସିନେମାଟା ମୀନାକ୍ଷୀ ଶେଷାଦ୍ରିର ଦେଉଛି, ମାନେ ମୋର ଫେଭରାଇଟ୍ ଆକ୍ଟ୍ରେସ୍। ମୋତେ ବହୁତ ବଢ଼ିଆ ଲାଗେ ମୀନାକ୍ଷୀ ଶେଷାଦ୍ରିର ସିନେମା ଦେଖିବା ପାଇଁ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।